ମଣିଷର ଯେପରି ନିଜସ୍ୱ ପ୍ରକୃତି ରହିଛି, ସେହିପରି ଜୀବଜନ୍ତୁଙ୍କ ଠାରେ ବି ସେମାନଙ୍କ ନିଜସ୍ୱ ପ୍ରକୃତି ରହିଛି। ନିକଟରେ ଭାଇରାଲ ହୋଇଥିବା ଏକ ଭିଡିଓରୁ ଏହା ସ୍ପଷ୍ଟ ହୋଇଛି। ଆପଣ ଦେଖିଲେ ହତବାକ୍ ହୋଇଯିବେ। ମଣିଷ ଅତ୍ୟଧିକ ରାଗିଲେ ଯେପରି ନିଜ କ୍ରୋଧକୁ ଆୟତ କରିପାରିନଥାଏ, ସେହିପରି ପଶୁମାନେ ମଧ୍ୟ ନିଜ କ୍ରୋଧକୁ ଆୟତ କରିପାରିନଥାନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି ଏବେ ଏବେ ଭାଇରାଲ ହୋଇଥିବା ଏକ ଷଣ୍ଢର ଦୃଶ୍ୟ। ଗୋଟିଏ ଷଣ୍ଢ କିପରି ନିଜର କ୍ରୋଧକୁ ପ୍ରଦର୍ଶନ କରୁଛି, ଏହାର ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହେଉଛି ବିହାରର ବୈଶାଳୀ ଜିଲ୍ଲା ହାଜୀପୁର ରେଳ ଷ୍ଟେସନ ନିକଟରେ। ଜଣେ ବ୍ୟକ୍ତି କାରରେ ଯାଉଥିବା ବେଳେ ରାସ୍ତା କଡ଼ରେ ଏକ ଷଣ୍ଢ ଶୋଇଥିଲା। ଏତିକି ବେଳେ କାର ଚାଳକ ଜଣକ କୌଣସି କାରଣରୁ ଗାଡ଼ିର ହର୍ଣ୍ଣ ବଜାଇଥିଲେ। ସେହି ସମୟରେ ରାସ୍ତା ପାର୍ଶ୍ୱରେ ଶୋଇଥିବା ଷଣ୍ଢଟିର ମୁଣ୍ଡକୁ ପିତ ଚଢ଼ିଯାଇଥିଲା। ବାସ୍, ସିଏ ଆରମ୍ଭ କରିଦେଇଥିଲା ତାର ଉତ୍ପାତ। ଉକ୍ତ ବ୍ୟକ୍ତିର କାରକୁ ନିଜ ଶିଙ୍ଘରେ ଉଠାଇ 15 ମିନିଟ୍ କାଳ ଫୁଟବଲ ପରି ଖେଳିଥିଲା। ଏହି ସମୟରେ କାର ଚାଳକ ଜଣକ ଜୀବନ ବିକଳରେ କାର ଛାଡ଼ି ପଳାଇଥିଲେ। ପାଖରେ ଥିବା ଲୋକମାନେ ଷଣ୍ଢକୁ ଗୋଡ଼ାଇବାକୁ ଯାଇ ତାକୁ ବାଡ଼େଇବା ସହ ପାଣି ମଧ୍ୟ ଫୋପାଡ଼ିଥିଲେ। ଏହାପରେ ଷଣ୍ଢଟି ସେଠାରୁ ଚାଲି ଯାଇଥିଲା। ଘଟଣାର ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।